ନମସ୍କାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, CBSE ତଥା Central Board of Secondary Education ତରଫରୁ ଭୁବନେଶ୍ୱର ପାଇଁ ଏକ ବହୁତ ବଡ଼ ନିଯୁକ୍ତିଟି ଆସିଯାଇଛି। ଯଦି ଆପଣମାନେ କେବଳ +2 ଆଉ +3 ଟିଏ ପାସ୍ କରିଥିବେ, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହି ନୋଟିଫିକେସନରେ ଟୋଟାଲ 212ଟି ପୋଷ୍ଟ ରହିଛି। ଏହା ଆପଣମାନଙ୍କର ପରମାନେଣ୍ଟ ପୋଷ୍ଟ ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏଥିରେ ଆବେଦନ ପାଇଁ ବୟସ ସୀମା କେତେ ଥିବା ଆବଶ୍ୟକ ଆଉ ସିଲେକ୍ସନ ପ୍ରୋସେସ କ'ଣ ରହିଛି, ଯଦି ସିଲେକ୍ସନ ପାଉଛନ୍ତି କେତେ ଟଙ୍କା ଦରମା ପାଇବେ, ଆଉ ତା ସହିତ ଏକ୍ଜାମ ପାଟର୍ନ କ'ଣ ରହିବ, ଆଉ ଏହାର ଅନଲାଇନ ଆପ୍ଲିକେସନ ଫର୍ମ କିପରି ଆବେଦନ କରିପାରିବେ, ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏହାର ଅଫିସିଆଲ ନୋଟିଫିକେସନଟି। ମୁଁ ଏହି ନୋଟିଫିକେସନ PDFଟି ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ, ଏହି ନୋଟିଫିକେସନଟି ଆପଣମାନଙ୍କର କେବେ ରିଲିଜ ହୋଇଥିଲା ନା 31 ଡିସେମ୍ବର 2024ରେ ଏହି ନୋଟିଫିକେସନଟାକୁ ରିଲିଜ କରାଯାଇଛି। ତ ଏଥିରେ ଦେଖିନିଅନ୍ତୁ, ଦୁଇଟି ପ୍ରକାର ପୋଷ୍ଟ ରହିଛି। ଗୋଟେ ଆପଣମାନଙ୍କର ରହିବ ଗ୍ରୁପ ବି ରୁ, ଯାହାକି ଆପଣମାନଙ୍କର ସୁପରିଟେଣ୍ଡେଣ୍ଟ ଲେଭେଲ 6 ରହିଛି। ଆଉ ନେକ୍ସଟ ଆପଣମାନଙ୍କର ଯୋଉଟା ଗ୍ରୁପ ସି ରହିବ, ଯାହା ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ରହିଛି, ଲେଭେଲ 2 ରହିବ। ତ ମ୍ୟାକ୍ସିମମ୍ ଏଜ୍ ଦେଖିନିଅନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ରହିବ 30 ବର୍ଷ ଆଉ ମିନିମମ୍ ଏଜ୍ ଆପଣମାନଙ୍କର ରହିବ 21 ବର୍ଷ। ସେହିପରି ଜୁନିୟର ଆସିଷ୍ଟାଣ୍ଟରେ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣମାନଙ୍କର 27 ବର୍ଷ ଆଉ ମିନିମମ୍ ଏଜ୍ ଆପଣମାନଙ୍କର 18 ବର୍ଷ ରହିବ। ସୁପରିଟେଣ୍ଡେଣ୍ଟରେ ଆପଣମାନଙ୍କର ଟୋଟାଲ କେତେ ପୋଷ୍ଟ ରହିଛି ନା 142ଟି ପୋଷ୍ଟ ରହିଛି ଆଉ ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନଙ୍କର 70ଟି ପୋଷ୍ଟ ରହିଛି। ଟୋଟାଲ ଆପଣମାନଙ୍କର 212ଟି ପୋଷ୍ଟ ରହିଛି ଏଥିରେ। ତ ତାପରେ ଚାଲନ୍ତୁ ଦେଖିନେବା ଏହାକୁ ଆପଣମାନେ କେବେଠାରୁ ଆବେଦନ କରିପାରିବେ ବା ଅନଲାଇନ ରେଜିଷ୍ଟ୍ରେସନ ଡେଟ୍ ଦେଖିନିଅନ୍ତୁ, 1 ଜାନୁଆରୀ 2025ରୁ ଆପଣମାନେ ଆବେଦନ କରିପାରିବେ। ଆଉ ଶେଷ ତାରିଖ ଦେଖିନିଅନ୍ତୁ, 31 ଜାନୁଆରୀ 2025 ଆପଣମାନଙ୍କର ଶେଷ ତାରିଖ ରହିଛି, ଯାହା ଆପଣଙ୍କ ପାଖରେ ଗୋଟେ ମାସର ସମୟ ରହିଛି ଆବେଦନ କରିବା ପାଇଁ। ତାପରେ ଦେଖିନିଅନ୍ତୁ, ଏଥିରେ ଯଦି ଆପଣମାନେ ପୋଷ୍ଟିଂ ପାଉଛନ୍ତି ତ କେଉଁ କେଉଁ ଜାଗାରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତ ଦେଖିନିଅନ୍ତୁ, ଆଜମିର ରହିଛି, ଆଲାହାବାଦ ରହିଛି, ଭୁବନେଶ୍ୱର ରହିଛି, ଭୋପାଳ ରହିଛି, ବେଙ୍ଗଲୁରୁ ରହିଛି, ଚେନ୍ନାଇ, ଚଣ୍ଡିଗଡ଼, ଡେରାଡୁନ, ଦିଲ୍ଲୀ, ଦୁବାଇ, ଗୁଆହାଟୀ, ନୋଇଡା, ପାଟନା, ପଞ୍ଚକୁଲା, ପୁନେ, ବିଜୟୱାଡ଼ା ଏଇସବୁ ରହିଛି। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର ଏଜ୍ ରିଲାକ୍ସେସନଟି ଆପଣମାନଙ୍କର କ'ଣ ରହିଛି ନା ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେପରି ରହିଛି, ତ SC ST ପାଇଁ ଆପଣମାନଙ୍କର 5 ବର୍ଷ ରହିବ, OBC ପାଇଁ 3 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆପଣମାନଙ୍କର 10 ବର୍ଷ ରହିଛି, ଆଉ ଏକ୍ସ ସର୍ଭିସ ମ୍ୟାନ ମାନଙ୍କ ପାଇଁ ରହିଛି, ଆଉ ଓମେନ୍ ମାନଙ୍କ ପାଇଁ ଟୋଟାଲ 10 ବର୍ଷର ଏକ୍ସ ରିଲାକ୍ସେସନ ରହିଛି। ଆଉ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କର କିଛି ନାହିଁ। ଯଦି ଆପଣମାନେ ସେଇ ଡିପାର୍ଟମେଣ୍ଟରୁ ଯାଉଥିବେ, ତାହେଲେ ତାଙ୍କ ପାଇଁ କୌଣସି ଏଜ୍ ଲିମିଟ୍ ନାହିଁ। ତାପରେ ଚାଲନ୍ତୁ ଦେଖିନେବା ଏଥିରେ ଆବେଦନ କରିବା ପାଇଁ କ'ଣ କ'ଣ କ୍ୱାଲିଫିକେସନ ଦରକାର। ଦେଖିନିଅନ୍ତୁ, ପ୍ରଥମେ ସୁପରିଟେଣ୍ଡେଣ୍ଟ ପାଇଁ ଆପଣମାନଙ୍କର କ'ଣ କ୍ୱାଲିଫିକେସନ ଦରକାର ନା ବ୍ୟାଚଲର ଡିଗ୍ରୀ କରିଥିବେ ଯେକୌଣସି ୟୁନିଭର୍ସିଟିରୁ। ମାନେ ବ୍ୟାଚଲର ଡିଗ୍ରୀ କ'ଣ, ଆପଣମାନେ ଯଦି +3 ଟିଏ କରିଥିବେ ଯେକୌଣସି ରିକଗ୍ନାଇଜ ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନେ ଯଦି କମ୍ପ୍ୟୁଟର ନଲେଜରେ ୱିଣ୍ଡୋ, MS office ଆଉ ହ୍ୟାଣ୍ଡଲିଂ ଅଫ୍ ଲାର୍ଜ ଡାଟାବେସ୍ ଆଉ ଇଣ୍ଟରନେଟ୍, ଯଦି ଆପଣମାନଙ୍କୁ କମ୍ପ୍ୟୁଟରରେ ନଲେଜ ଥିବ ଏଇସବୁ ସବଜେକ୍ଟ ଉପରେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କୌଣସି ପ୍ରକାର ଏକ୍ସପିରିଏନ୍ସ ମାଗୁନି। ତ ଏଜ୍ ଦେଖି ନିଅନ୍ତୁ ଆପଣମାନଙ୍କର କେତେ ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ତାପରେ ଦେଖି ନିଅନ୍ତୁ ମେଥଡ ଅଫ ରିକ୍ରୁଟମେଣ୍ଟ, ଆପଣମାନେ କିପରି ଏଥିରେ ସିଲେକ୍ସନ ଆପଣମାନଙ୍କର ଏଥିରେ କିପରି ରହିବ ନା ଦେଖି ନିଅନ୍ତୁ, ଆପଣମାନଙ୍କର ଏଥିରେ ଟୋଟାଲ ଦୁଇଟି ପ୍ରକାର ରହିଛି ଏକ୍ଜାମ ହେବ। ତ ପ୍ରଥମ ଏକ୍ଜାମ କ'ଣ ରହିଛି, ଟାୟାର 1ରେ MCQ ବେସ୍ରେ ଆପଣମାନଙ୍କର ପ୍ରିଲିମିନାରୀ ରହିବ। ଟାୟାର 2ରେ ଆପଣମାନଙ୍କର ମେନ୍ ଏକ୍ଜାମିନେସନ ରହିଛି, ଯୋଉଥିରେ ଆପଣମାନଙ୍କର ଅବଜେକ୍ଟିଭ ଟାଇପ୍ ଆସିବ ଆଉ ସବଜେକ୍ଟିଭ ଟାଇପ୍ ଆପଣମାନଙ୍କର କୋଶ୍ଚିନ୍ ରହିବ। ତାପରେ ଦେଖି ନିଅନ୍ତୁ, ନେକ୍ସଟ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟରେ ଏଥିରେ ଆପଣମାନଙ୍କୁ ମିନିମମ୍ କ୍ୱାଲିଫିକେସନ କ'ଣ ଥିବା ଦରକାର ନା ଆପଣମାନେ ଯଦି ଏଥିରେ +2 ଟିଏ ପାସ୍ କରିଥିବେ ଯେକୌଣସି ରିକଗ୍ନାଇଜ ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଦେଖି ନିଅନ୍ତୁ ଆପଣମାନଙ୍କର କ'ଣ ଥିବା ଦରକାର ନା କମ୍ପ୍ୟୁଟରରେ ଆପଣମାନଙ୍କର ଟାଇପିଂ ସ୍ପିଡ ଥିବା ଦରକାର। ନା କେତେ ସ୍ପିଡ ଥିବା ଦରକାର ଦେଖି ନିଅନ୍ତୁ ନା 35 ୱାର୍ଡ ପର ମିନିଟ୍। ଆପଣ ଇଂଲିଶରେ 35 ୱାର୍ଡ ପର ମିନିଟ୍କୁ ଯଦି ଟାଇପିଂ କରିପାରୁଥିବେ, ଆଉ ହିନ୍ଦୀରେ ଦେଖି ନିଅନ୍ତୁ କେତେ ନା 30 ୱାର୍ଡ ପର ମିନିଟ୍। ଆପଣ ଯଦି 30ଟା ୱାର୍ଡ ଆପଣ ହିନ୍ଦୀରେ ଲେଖିପାରୁଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଏଥିରେ ଆପଣମାନଙ୍କୁ କେଉଁ ପ୍ରକାର ସିଲେକ୍ସନ ରହିବ, ଟାୟାର 1ରେ ଏଥିରେ କ'ଣ ରହିଛି ନା MCQ ବେସ୍ରେ ଆପଣମାନଙ୍କର କେବଳ ପ୍ରିଲିମିନାରୀ ଏକ୍ଜାମିନେସନ ରହିବ, ଆପଣମାନଙ୍କର ଏଥିରେ ମେନ୍ ଏକ୍ଜାମ ନାହିଁ। ଯଦି ଆପଣମାନେ ଏଇଥିରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ପୋଷ୍ଟିଂ ପାଇପାରିବେ। ତା ସହିତ ଆପଣମାନଙ୍କୁ କମ୍ପ୍ୟୁଟରରେ ଆପଣମାନଙ୍କୁ 35 ୱାର୍ଡ ପର ମିନିଟ୍ରେ ଆପଣମାନଙ୍କୁ ଟାଇପିଂ କରିବା ପାଇଁ ପଡ଼ିବ, ଆଉ ହିନ୍ଦୀରେ 30 ୱାର୍ଡ ଯଦି ଆପଣମାନେ ଟାଇପିଂ କରିପାରୁଥିବେ, ତାହେଲେ ଆପଣମାନେ ଏଥିରେ ସିଲେକ୍ସନ ପାଇପାରିବେ। ତାପରେ ଦେଖି ନିଅନ୍ତୁ ଏକ୍ଜାମିନେସନ ଫିଟି କ'ଣ ରହିଛି ନା ଅନରିଜର୍ଭ, OBC ଆଉ EWS candidate ମାନଙ୍କ ପାଇଁ ଆପଣଙ୍କର ଆପ୍ଲିକେସନ ଫିଟି 800 ଟଙ୍କା ରହିଛି। ଆଉ SC, ST, physical handicapped ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣମାନଙ୍କର ଆପ୍ଲିକେସନ ଫିଟି ଫ୍ରି ରହିଛି। ତାପରେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପଣମାନଙ୍କର ସିଲାବସ୍ କ'ଣ ରହିଛି ନା ସୁପରିଟେଣ୍ଡେଣ୍ଟ ପାଇଁ ଆପଣମାନଙ୍କର କେଉଁ କେଉଁ ସିଲାବସ୍ ରହିବ। ତ ଚାଲନ୍ତୁ ଦେଖିନେବା। ଟାୟାର 1 ବା ପ୍ରିଲିମିନାରୀରେ ଆପଣମାନଙ୍କର କେବଳ ଅବଜେକ୍ଟିଭ ଟାଇପ୍ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ସେଥିରେ ଦେଖିନିଅନ୍ତୁ କ'ଣ ରହିଛି, ପାର୍ଟ 1ରେ କରେଣ୍ଟ ଆଫେୟାର ରହିବ।
ତ କରେଣ୍ଟ ଆଫେୟାରରେ ଆପଣମାନଙ୍କର ଟୋଟାଲ କୋଶ୍ଚିନ୍ କେତେଟା ରହିଛି ନା 30ଟା କୋଶ୍ଚିନ୍ ରହିଛି, 90 ମାର୍କ ରହିବ। ତ ଗୋଟେ କୋଶ୍ଚିନ୍କୁ ଆପଣମାନଙ୍କର 3 ମାର୍କ ରହିଛି। ଯଦି ଆପଣ ଗୋଟେ ମାର୍କ ଠିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସେଥିରେ 3ଟା ମାର୍କ ମିଳିବ। ତ ସେକେଣ୍ଡରେ ଦେଖି ନିଅନ୍ତୁ, ରିଜନିଂ ରହିଛି। ତ ରିଜନିଂରେ ସେମ୍ 30ଟା କୋଶ୍ଚିନ୍ ଆସିବ, 90 ମାର୍କ ରହିଛି। ତାପରେ ଆପଣମାନଙ୍କର ରହିଛି କ'ଣ? ଆରିଥମେଟିକ୍, ମ୍ୟାଥମେଟିକ୍ରୁ ଆରିଥମେଟିକ୍, ଆଲଜେବ୍ରା ରହିଛି, ଜୋମେଟ୍ରି ରହିଛି ଆଉ ଷ୍ଟାଟିଷ୍ଟିକ୍ସ ରହିଛି। ତ ସେଥିରେ ଆପଣମାନଙ୍କୁ ମଧ୍ୟ 30ଟା କୋଶ୍ଚିନ୍ ଆସିବ, 90 ମାର୍କ ରହିଛି। ତାପରେ ଦେଖି ନିଅନ୍ତୁ କ'ଣ ରହିଛି ନା ଜେନେରାଲ ହିନ୍ଦୀ ରହିଛି, ଜେନେରାଲ ଇଂଲିଶ ରହିଛି। ତ ଏଥିରେ ଆପଣମାନଙ୍କୁ ହିନ୍ଦୀରୁ ଆସିବ 15 ମାର୍କ ଆଉ ଜେନେରାଲ ଇଂଲିଶରୁ ଆପଣମାନଙ୍କୁ ଆସିବ 15 ମାର୍କ। ଟୋଟାଲ 30 ମାର୍କର କୋଶ୍ଚିନ୍ ଆସିବ। ଏଥିରେ ମଧ୍ୟ ଆପଣମାନଙ୍କର 90 ମାର୍କ ରହିଛି। ତାପରେ ଆପଣମାନଙ୍କର କ'ଣ ରହିଛି ନା କମ୍ପ୍ୟୁଟର ପ୍ରୋଫିସିଏନ୍ସି ରହିଛି। ତ ଏଥିରେ ଆପଣ ଦେଖିପାରୁଥିବେ କ'ଣ ରହିଛି ନା କମ୍ପ୍ୟୁଟର ବେସିକ୍ ଉପରେ ରହିଛି, ସଫ୍ଟୱେୟାର ଉପରେ ରହିଛି ଆଉ ନେଟୱାର୍କ ଆଣ୍ଡ ସାଇବର ସିକ୍ୟୁରିଟି ଉପରେ ରହିଛି। ତ ଏଥିରୁ ଆପଣମାନଙ୍କୁ ଟୋଟାଲ 30ଟି କୋଶ୍ଚିନ୍ ଆସିବ ଆଉ 90 ମାର୍କ ରହିଛି। ଟୋଟାଲ ଆପଣମାନଙ୍କର 150ଟି କୋଶ୍ଚିନ୍ ଆସିବ, 450 ମାର୍କ ରହିଛି। ତ ଟାଇମ୍ ଡ୍ୟୁରେସନ୍ କେତେ ରହିଛି ଆପଣମାନଙ୍କର? ଟୋଟାଲ 3 ଘଣ୍ଟା ଏଥିରେ ଆପଣମାନଙ୍କୁ ସଫିସିଏଣ୍ଟ ଟାଇମ୍ ଅଛି। ତାପରେ ଦେଖି ନିଅନ୍ତୁ, ଟାୟାର 2ରେ ଆପଣମାନଙ୍କର ମେନ୍ସରେ କ'ଣ ରହିଛି। ମେନ୍ ଏକ୍ଜାମିନେସନରେ ସୁପରିଟେଣ୍ଡେଣ୍ଟରେ ଆପଣମାନଙ୍କର କ'ଣ ରହିଛି? ପ୍ରଥମେ ଆପଣମାନଙ୍କର ରହିଛି କରେଣ୍ଟ ଆଫେୟାର ରହିଛି। ତ କରେଣ୍ଟ ଆଫେୟାରରୁ ଆପଣମାନଙ୍କର ଅବଜେକ୍ଟିଭ ଟାଇପ୍ରୁ ଆପଣମାନଙ୍କର 10ଟି କୋଶ୍ଚିନ୍ ଆସିବ, 30 ମାର୍କ ରହିଛି। ପୂର୍ବ ପରି ଆପଣମାନଙ୍କର ଗୋଟେ କୋଶ୍ଚିନ୍କୁ 3 ମାର୍କ ରହିଛି। ତାପରେ ଆପଣମାନଙ୍କର କ'ଣ ରହିଛି? ସବଜେକ୍ଟିଭ ଟାଇପ୍ ଆପଣମାନଙ୍କର କୋଶ୍ଚିନ୍ ରହିଛି। ତ ଟୋଟାଲ ଏଥିରେ ଚାରୋଟି କୋଶ୍ଚିନ୍ ଆସିବ, 20 ମାର୍କ ରହିବ। ତ ଏଥିରେ ଆପଣମାନଙ୍କୁ ଟୋଟାଲ ଗୋଟେ କୋଶ୍ଚିନ୍ କି 5 ମାର୍କ ଲେଖାଏଁ ଆପଣମାନଙ୍କର ଆସିବ। ତ ଏଥିରେ ଟୋଟାଲ ଟାଇମ୍ ଡ୍ୟୁରେସନ୍ କେତେ ମିଳୁଛି? 3 ଘଣ୍ଟା ମିଳୁଛି। ସେହିପରି ଇଣ୍ଡିଆନ୍ ହିଷ୍ଟ୍ରି ଆଣ୍ଡ କଲଚରରୁ ଆପଣମାନଙ୍କର କେତୋଟି କୋଶ୍ଚିନ୍ ଆସିବ? ଚାରିଟା କୋଶ୍ଚିନ୍ ଆସିବ, 12 ମାର୍କ ରହିଛି। ସବଜେକ୍ଟିଭରୁ ଆପଣମାନଙ୍କର ଚାରିଟା କୋଶ୍ଚିନ୍ ଆସିବ, 20 ମାର୍କ ରହିଛି। ସେହିପରି ଇଣ୍ଡିଆନ୍ ଇକୋନୋମିରୁ ଏଥିରେ ଆପଣମାନଙ୍କର ଅବଜେକ୍ଟିଭରୁ ଚାରିଟା କୋଶ୍ଚିନ୍ ଆସିବ, 12 ମାର୍କ ରହିଛି। ସବଜେକ୍ଟିଭରୁ ଆପଣମାନଙ୍କର ଚାରିଟା କୋଶ୍ଚିନ୍ ଆସିବ, 20 ମାର୍କ ରହିଛି। ତାପରେ ଆପଣମାନଙ୍କର ଇଣ୍ଡିଆନ୍ ଜିଓଗ୍ରାଫିରୁ ଅବଜେକ୍ଟରେ ଆପଣମାନଙ୍କର ଚାରିଟା କୋଶ୍ଚିନ୍ ଆସିବ, 12 ମାର୍କ ରହିଛି। ସବଜେକ୍ଟରୁ ଆପଣମାନଙ୍କର ଚାରିଟା କୋଶ୍ଚିନ୍ ଆସିବ, 20 ମାର୍କ ରହିଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ ଆପଣମାନଙ୍କର ଅବଜେକ୍ଟିଭରୁ ଚାରିଟା କୋଶ୍ଚିନ୍ ରହିଛି, 12 ମାର୍କ ଆଉ ସବଜେକ୍ଟିଭରୁ ଚାରିଟା କୋଶ୍ଚିନ୍ ରହିଛି, 20 ମାର୍କ। ତ ତାପରେ ଆପଣମାନଙ୍କର Concept, Issue and Dynamic Public Administration and Management ସିଲାବସରୁ ଆପଣମାନଙ୍କର ଆଠଟା କୋଶ୍ଚିନ୍ ଆସିବ, ଅବଜେକ୍ଟିଭରୁ 24 ମାର୍କ ରହିଛି ଆଉ ସବଜେକ୍ଟିଭରୁ ଚାରିଟା କୋଶ୍ଚିନ୍ ଆସିବ, 20 ମାର୍କ ରହିଛି। ଆଉ Constitution of India, Polity and ଗଭର୍ଣ୍ଣାନ୍ସରୁ ଅବଜେକ୍ଟିଭରୁ ଆଠଟା କୋଶ୍ଚିନ୍ ଆସିବ, 24 ମାର୍କ ରହିଛି ଆଉ ଚାରିଟା କୋଶ୍ଚିନ୍ ଆସିବ ସବଜେକ୍ଟିଭରୁ, ଚାରିଟା କୋଶ୍ଚିନ୍ରୁ 20 ମାର୍କ ରହିଛି। ତ ସେହିପରି ଆପଣମାନଙ୍କୁ ଟୋଟାଲ ଆପଣମାନଙ୍କର ଅବଜେକ୍ଟିଭରୁ 50ଟି କୋଶ୍ଚିନ୍ ଆସିବ, 150 ମାର୍କ ରହିଛି ଆଉ ସବଜେକ୍ଟିଭରୁ ଆପଣମାନଙ୍କର 30ଟି କୋଶ୍ଚିନ୍ ଆସିବ, 150 ମାର୍କ ରହିଛି। ତାପରେ ଚାଲନ୍ତୁ ଦେଖିନେବା ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନଙ୍କର କ'ଣ ରହିଛି ନା ଟାୟାର 1ରେ ଏଥିରେ ତ ଆପଣମାନଙ୍କର ଓନ୍ଲି ପ୍ରିଲିମିନାରୀ ରହିବ, ମେନ୍ ଏକ୍ଜାମିନେସନ ଏଥିରେ ନାହିଁ। ପ୍ରିଲିମିନାରୀରେ ଆପଣମାନେ ଦେଖିନିଅନ୍ତୁ କ'ଣ ରହିଛି ନା ଜେନେରାଲ ନଲେଜ ରହିଛି, କରେଣ୍ଟ ଆଫେୟାର ରହିଛି, ଜେନେରାଲ ଆୱାରନେସ୍ ରହିଛି ଆଉ ଏନଭାରମେଣ୍ଟ ରହିଛି। ଏଥିରେ ଆପଣମାନଙ୍କୁ 30ଟା କୋଶ୍ଚିନ୍ ଆସିବ, 90 ମାର୍କ ରହିଛି। ରିଜନିଂ ଆଣ୍ଡ ମ୍ୟାଥମେଟିକାଲ ଆବିଲିଟିରୁ ଆପଣମାନଙ୍କର 25ଟା କୋଶ୍ଚିନ୍ ଆସିବ, 75 ମାର୍କ ରହିଛି। ଜେନେରାଲ ହିନ୍ଦୀ ଆଣ୍ଡ ଇଂଲିଶରୁ 25ଟା କୋଶ୍ଚିନ୍ ଆସିବ, 75 ମାର୍କ ରହିଛି। ଗୋଟେ କୋଶ୍ଚିନ୍କୁ ଆପଣମାନଙ୍କର ତିନିଟି ଲେଖା ମାର୍କ ମିଳିବ। ବେସିକ୍ ନଲେଜ ଅଫ୍ କମ୍ପ୍ୟୁଟର ଅପରେସନରୁ 10ଟି କୋଶ୍ଚିନ୍ ଆସିବ, 30 ମାର୍କ ରହିଛି। ଆଉ awareness about school education, examination board and list ଆଡମିନିଷ୍ଟ୍ରେସନରୁ ଆପଣମାନଙ୍କର 10ଟି କୋଶ୍ଚିନ୍ ଆସିବ, 30 ମାର୍କ ରହିଛି। ତ ଟୋଟାଲ ଆପଣମାନଙ୍କର 100ଟି କୋଶ୍ଚିନ୍ରେ 300 ମାର୍କ ମିଳିବ ଆଉ ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ 2 ଘଣ୍ଟା ରହିଛି। ଏଥିରେ ବି ମଧ୍ୟ ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି। ତ ଦେଖି ନିଅନ୍ତୁ, ଆପଣମାନଙ୍କର ସୁପରିଟେଣ୍ଡେଣ୍ଟରୁ ଟାୱାର 1ରୁ ଆପଣମାନଙ୍କର କେଉଁ କେଉଁ ଟାଇପ୍ର ଆପଣମାନଙ୍କର କୋଶ୍ଚିନ୍ ଆସିବ, କେଉଁ ସବଜେକ୍ଟରୁ ବା କେଉଁ ଲେଭେଲର କୋଶ୍ଚିନ୍ ରହିବ। ତ ଦେଖି ନିଅନ୍ତୁ, ଟାୱାର 1ରେ ଆପଣମାନଙ୍କର ସୁପରିଟେଣ୍ଡେଣ୍ଟରୁ ସେକେଣ୍ଡାରୀ ରହିଛି, ସିନିୟର ସେକେଣ୍ଡାରୀର ରହିବ ଆଉ ଜୁନିୟର ଆସିଷ୍ଟାଣ୍ଟରେ ମଧ୍ୟ ସିନିୟର ସେକେଣ୍ଡାରୀ ରହିଛି ଆଉ ଟାୟାର 2ରୁ ଆପଣମାନଙ୍କର ଗ୍ରାଜୁଏସନ ଲେଭେଲର କୋଶ୍ଚିନ୍ ରହିବ। ତାପରେ ଦେଖିନିଅନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ ସେଣ୍ଟର ଆପଣମାନଙ୍କର କେଉଁଠି ରହିଛି ନା ଓଡ଼ିଶା ପାଇଁ ଦେଖିନିଅନ୍ତୁ ଆପଣମାନଙ୍କର କେଉଁଠି ରହିଛି। ଓଡ଼ିଶା ପାଇଁ ଆପଣମାନଙ୍କର ଭୁବନେଶ୍ୱରରେ ଏକ୍ଜାମିନେସନ ସେଣ୍ଟରଟି ରହିଛି। ତାପରେ ମୁଁ ଆପଣମାନଙ୍କୁ ଯେଉଁ ମାଇନସ୍ ମାର୍କିଂ କଥା କହୁଥିଲି, ତ ଦେଖିନିଅନ୍ତୁ, ମାର୍କିଂ ସ୍କିମ୍ରେ ଆପଣମାନଙ୍କ ଯଦି ଗୋଟେ ମାର୍କ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ ମାର୍କ ମାଇନସ୍ କରାଯିବ। ଯାହା ପୂର୍ବରୁ ଆପଣମାନଙ୍କର ରହିଥିଲା, ଯଦି ଆପଣମାନେ ଗୋଟେ ମାର୍କ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ସେଥିରେ କେତେ 0.25 କରିଥିଲା କିମ୍ବା 0.50 କରିଥିଲା। କିନ୍ତୁ ଏଥିରେ ଆପଣମାନଙ୍କର ଗୋଟେ ମାର୍କ ଯଦି ଆପଣ ଠିକ୍ କରୁଛନ୍ତି, 3 ମାର୍କ ପାଇବେ ଆଉ ଯଦି ଗୋଟେ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ ମାର୍କ ମାଇନସ୍ କରାଯିବ। ତ ଏହାର ପେ ସ୍କେଲ ଦେଖି ନିଅନ୍ତୁ। ତ ପେ ସ୍କେଲରେ ଆପଣମାନଙ୍କର କ'ଣ ରହିଥିଲା ନା ସୁପରିଟେଣ୍ଡେଣ୍ଟରେ ଆପଣମାନଙ୍କର ଲେଭେଲ 6 ରହିଥିଲା। ତ ଲେଭେଲ 6 ହିସାବରେ ଯଦି ଆପଣ ଦେଖିବା, ଆପଣମାନଙ୍କର ବେସିକ୍ ସାଲାରୀ 35,400ରୁ ତର କମ୍ପଲସରି ରହିବ। ତ ଏଥିରେ ଆପଣମାନଙ୍କୁ ଟୋଟାଲ ପାଖାପାଖି 70ରୁ 75 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ସୁପରିଟେଣ୍ଡେଣ୍ଟରେ ମିଳିଯିବ। ଆଉ ଜୁନିୟର ଆସିଷ୍ଟାଣ୍ଟରେ ଯଦି ଦେଖିବା, 40ରୁ 45 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ମିଳିଯିବ, ଯାହାକି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟରେ ଯଦି ଦେଖିବା ଲେଭେଲ 2ରେ। ଫ୍ରେଣ୍ଡସ୍, ଏହା ଥିଲା ସିବିଏସ୍ଇର ସୁପରିଟେଣ୍ଡେଣ୍ଟ ଆଉ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ।